ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏଠି ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଦେଖିପାରୁଥିବେ ଏଇ ଟାଇପ୍ର ଭିଡ଼ିଓ। ତ ମୁଁ ଆପଣଙ୍କୁ ବହୁତ ସହଜରେ ଶିଖେଇବି ଏଇ ଟାଇପ୍ର ଭିଡ଼ିଓ, ଫ୍ରାକ୍ଚର୍ ୱାର୍ପ ଯେଉଁ ଇଫେକ୍ଟ ରହିଛି ତା'ର। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିବା କେମିତି ଅଛି। ତ ଫାଷ୍ଟ ଏଲାଇଟ୍ ମୋସନ୍ ଓପନ୍ କରିନେବେ। ଏଲାଇଟ୍ ମୋସନ୍ ଓପନ୍ କଲା ପରେ ତଳେ ଯେଉଁ ପ୍ଲସ୍ ଆଇକନ୍, ସେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। 19.16 ରଖିକି ରେଜଲ୍ୟୁସନ୍ 1080, ଫ୍ରେମ୍ rate 30 FPS, background black ରଖିକି କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିନେବେ। ତାପରେ ଫାଷ୍ଟ ଆମର ଯେଉଁ ଫଟୋଟି ଅଛି, ସେ ଫଟୋଟି ଆଗ ଆଣିବାରି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଗୋଟେ ଅଛି, ତ ଫଟୋଟି ଆଗ ଏଠି ନେଇ ଆସିବେ। ତ ଫଟୋ ଟିକେ ଆଣିଲି ହାରି ଆଗ। ତ ଫଟୋ କ୍ଲିକ୍ କରିକି ଉପରେ ଯେଉଁ ଥ୍ରୀ ଡଟ୍, ଥ୍ରୀ ଡଟ୍ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ କରିଦେବେ। ତ କ୍ଲିଅର୍। ତାପରେ ତଳେ ଯେଉଁ ବ୍ଲାକ୍ ସ୍ୟାଡ଼ୋ ଲାଗିଛି, ତ ବ୍ଲାକ୍ ସ୍ୟାଡ଼ୋ ଏଠି ଦେଇଦେବେ। ତ ତଳେ ପ୍ଲସ୍ ଆଇକନ୍ ଯିବେ, ସାର୍ପ ଅପସନ୍ କ୍ଲିକ୍ କରିବେ, ଥ୍ରୀ ଡଟ୍ ଯିବେ, ଫିଲ୍ କମ୍ପୋଜିସନ୍ କରିଦେବେ, କଲର୍ ଆଣ୍ଡ ଫିଲ୍ ଯିବେ, ଗ୍ରେଡ଼ିଏଣ୍ଟ କଲର୍କୁ ସିଲେକ୍ଟ କରିବେ। ଉପରୁ ବ୍ଲାକ୍ଟାକୁ ଏମିତି ତଳକୁ ହୋଲ୍ଡ କରିକି ଆଣିବେ, ଉପରୁ ହ୍ୱାଇଟ୍ଟା, ତଳୁ ହ୍ୱାଇଟ୍ଟାକୁ ଏମିତି ଉପରକୁ ହୋଲ୍ଡ କରିକି ନେଇଯିବେ। ତ ଆମର ଡାହାଣଙ୍କର ଯେଉଁ ହ୍ୱାଇଟ୍ ଚିହ୍ନ ଅଛି, ତ ହ୍ୱାଇଟ୍ ଚିହ୍ନରେ କ୍ଲିକ୍ କରିବେ, ହ୍ୱାଇଟ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ସେକେଣ୍ଡ ଅପସନ୍ଟା କ୍ଲିକ୍ କରିବେ, ଏମିତି ତଳକୁ ହୋଲ୍ଡ କରିକି ଆଣିବେ। ତ ଆମର ଦେଖନ୍ତୁ ସ୍ୟାଡ଼ୋ ଲାଗିଗଲା। ତ ଆମର ସଙ୍ଗର ଯେଉଁ ଲଭ୍ର ଗୋଟେ ଲାଇନିଂ ଚାଲୁଛି, ତ ସେ ଲାଇନିଂ ଆଣିବାର ଫାଷ୍ଟ। ତ ଲାଇନିଂଟା ଆଣିବା ପାଇଁ ଦେଖନ୍ତୁ କେମିତି ଲାଇନିଂଟା ତିଆରି ହେଉଛି। ତ ତଳେ ଯେଉଁ ପ୍ଲସ୍ ଆଇକନ୍ ଯିବେ, ସାର୍ପ ଯିବେ, ତାପରେ ଏଠି କଲର୍ ଆଣ୍ଡ ଫିଲ୍ ଯାଇକି ଏଠି ହ୍ୱାଇଟ୍ କଲର୍ କରିଦେବେ। ତ ବ୍ୟାକ୍ ଆସିବେ, ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ କ୍ଲିକ୍ କରିବେ। ଦେଖନ୍ତୁ ଯେଉଁ 200 200 ଲେଖା ହେଇଛି, ତା ମଝିରେ ଗୋଟେ ଏରୋ ଅଛି, ସେଇ ଯେଉଁ ଏରୋଟାକୁ ଏମିତି ଥରେ କ୍ଲିକ୍ କରିନେବେ, ତ ଡବଲ୍ ଲେୟାର୍ ହେଇଯିବ। ତ ଉପର ଲେୟାର୍କୁ ଏମିତି ଇନକ୍ରିଜ୍ କରିକି ଏମିତି ବଢ଼େଇ ନେବେ ଏତିକି। ତ ତଳ ଲେୟାର୍କୁ ଯେଉଁ ଅଛି, ତଳ ଲେୟାର୍କୁ ଏମିତି କମେଇ ନେବେ। ତ ଦେଖନ୍ତୁ ଆମର ଲାଇନ୍ ଆସିଗଲା। ତ ଏଠି ଆମର ଆସିଯିବେ ବ୍ୟାକ୍, ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଏ ଲେୟାର୍କୁ ଏମିତି ତଳକୁ ଏଠି କରିନେବେ। ତ ବ୍ୟାକ୍ ଆସିଯିବେ। ତାପରେ ମୁଁ ଗୋଟେ ଲୋଗୋ ଦେଇଛି ତଳେ, ମୋ ଚ୍ୟାନେଲ୍ ଲୋଗୋ, ଆପଣ ଦେଇପାରିବେ ପିକ୍ସଲାବ୍ ଆପ୍ରେ ବନେଇକି। ତ ତଳେ ଯେଉଁ ପ୍ଲସ୍ ଆଇକନ୍, ପ୍ଲସ୍ ଆଇକନ୍ କରିବା, ମିଡ଼ିଆ ଯିବା। ତ ମୁଁ ଲୋଗୋ ଦେଇଛି, କୁଆଡ଼େ ଗଲା ରେ? ଏଇଟା ପରେ ଲୋଗୋ ଦେଇଛି ଗୋଟେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତ ଏ ଲୋଗୋ ଟିକେ ଏମିତି ତଳକୁ ବିଚ ବିଚ ଆଣି ହାରି, ପୁରା ମଝିକି ଏମିତି ଆଣିଭାରି। ତ ରହିଗଲା ଆମର ଲୋଗୋ ରହିଗଲା। ତାପରେ ଗୋଟେ ଲଭ୍ ଆମର ଚାଲୁଛି, ଲାଇନିଂ ରହୁଛି। ତ ଏଠି ଗୋଟେ ଇମୋଜି ନେଇଯିବେ ଆଗ, ଲଭ୍ର ଇମୋଜି। ତଳେ ଯେଉଁ ପ୍ଲସ୍ ଆଇକନ୍ ଯିବେ, ଟେକ୍ସଟକୁ ଯିବେ। ଟେକ୍ସଟ ଗଲା ପରେ ଗୋଟେ ଲଭ୍ର ଇମେଜ୍ ଗୋଟେ ନେଇଯିବେ ଏମିତି। ତା ଉପରେ ଥରେ ଏମିତି କ୍ଲିକ୍ କରିଦେବେ, ଆଙ୍କର ଯେଉଁ 5ଟା ଲେୟାର୍ ଅଛି, ରବୁଲ ଯିବେ। ଏଇ ଆଇଫୋନ୍ର ଫଣ୍ଟର ଇଫେକ୍ଟଟା ଦେଇଛି, ଯେଉଁ ଫଣ୍ଟଟା ଦେଇଛି, ତ ଏଇଟା କ୍ଲିକ୍ କରିନେବେ। ତାପରେ କଲର୍କୁ ଯିବେ, ମଝି ଅପସନ୍ କ୍ଲିକ୍ କରିକି ତଳକୁ ଏମିତି କରିଦେବେ, ଜଷ୍ଟ ଟିକେ ଜୁମ୍ କରିନେବେ। ତ ଏଟାକୁ ଏଇଠିକି ପୁରା ମଝାମଝି ଏମିତି ଆଣିଭାରି। ତ ଫାଷ୍ଟ ଗୋଟେ ପ୍ଲସ୍ ଚିହ୍ନ ଦେବେ, ତ ଲାଷ୍ଟ ଗୋଟେ ଏମିତି ପ୍ଲସ୍ ଚିହ୍ନ ଦେବେ। ତ ପୁରା ଗୋଟେ ଲାଇନ୍ ଦେଖ ଚାଲୁଛି, ରେଡ଼୍ ଲାଇନ୍। ରେଡ଼୍ ଲାଇନ୍କି ଛାଡ଼ିବେନି, ତ ଏଣ୍ଡ ତକ ଆଣିଭାରି। ତ ଦେଖନ୍ତୁ ଆମର ଏମିତି ଚାଲିଲା। ତ ଆମର ଫଟୋରେ ଗୋଟେ ଇଫେକ୍ଟ ଲାଗିଛି, ତ ମୁଁ ଗୋଟେ ଏକ୍ସେଲ୍ ଫାଇଲ୍ ଦେଇଛି, ସେ ଏକ୍ସେଲ୍ ଫାଇଲ୍ରୁ ସେ ଇଫେକ୍ଟ ଆଣି ବ୍ୟାକ୍ କରିବେ, ପ୍ରୋଜେକ୍ଟ ଯିବେ। ଏଇଟା ପରେ ଏକ୍ସେଲ୍ ଫାଇଲ୍ ଦେଇଛି, ଏକ୍ସେଲ୍ ଫଟୋକୁ ଏମିତି କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, କପି ଇଫେକ୍ଟ କରିନେବେ। କପି କଲା ପରେ ସେ ପ୍ରୋଜେକ୍ଟକୁ ଯାଇକି, ଫଟୋକୁ ଯାଇକି, ପ୍ଲସ୍ ଯାଇକି, ସରି, ଇଫେକ୍ଟ ଯାଇକି ପେଷ୍ଟ କରିନେବେ। ହେଇଗଲା। ତ ଏତିକି ପର୍ଯ୍ୟନ୍ତ ପୁରା କ୍ଲିଅର୍। ତାପରେ ଆମର ନେକ୍ସଟ ସଙ୍ଗ ଆଣିବା, ଯେଉଁ ସଙ୍ଗରେ ଭିଡ଼ିଓ ବନେଇବା। ତ ମୁଁ ପ୍ଲସ୍ ଆଇକନ୍ ଅଲରେଡ଼ି ବନେଇ ରଖିଛି, ମୁଁ ସଙ୍ଗରୁ ଆଣୁଛି ହେରି। ଏ ସଙ୍ଗଟି ବନେଇକି ରଖିଛି ଅଲରେଡ଼ି। ଥ୍ରୀ ଭିଡ଼ିଓ ଗଲି, ଥ୍ରୀ ଡଟ୍ ଗଲି, ଏକ୍ସଟ୍ରା କରି ଭିଡ଼ିଓ ଟିକେ ଡିଲିଟ୍ କରିଦେଲି। ତ ସଙ୍ଗ ଟିକେ ହୋଲ୍ଡ କରିକି ଏମିତି ତଳକୁ ଆଣିଲି। ତ ଆମର ଯେତିକି ସବୁ ଉପରେ ଅଛି ସବୁ ଏମିତି କ୍ଲିକ୍ କରି ଟାଇମର୍ ଯାଇକି ଏମିତି ବଢ଼େଇ ନେବେ ସବୁ ଯାକକୁ। ଏମିତି ମୁଁ ଯେମିତି କରୁଛି, ଆପଣ ବି ଏମିତି କରିନେବେ। ଏମିତି ବଢ଼େଇ ନେବେ, କ୍ଲିଅର୍। ତାପରେ ଆମର ବିଟ୍ ମାର୍କ ଲଗେଇଦେବେ। ଯେତିକି ଆମର ଅଛି ସଙ୍ଗ, ଯାହା ଅଛି ସଙ୍ଗ ଶୁଣିବେ, ସଙ୍ଗ ଶୁଣିକି ବିଟ୍ ମାର୍କ ଲଗେଇଦେବେ। ଆପଣ ଲିରିକ୍ସ ଅନୁସାରେ ଲେଖିବେ। ତ ଏଇଟା ବିଟ୍ ମାର୍କ ଲଗେଇ ଦେଇଛି। ଏମିତି ବିଟ୍ ମାର୍କ ଲଗେଇଦେବେ, ଏମିତି ବିଟ୍ ମାର୍କ ଲଗେଇଦେବେ। ତ ଏଠି ଯାହା ବି ଅଛି ଲିରିକ୍ସ ଆମର ଲେଖିନେବେ। ପ୍ଲସ୍ ଯିବେ, ଟେକ୍ସଟ ଯିବେ, ତ ଯାହା ବି ଲିରିକ୍ସ ଅଛି ଏମିତି ଲେଖିନେବେ। ତ ଫାଷ୍ଟ ଅଛି ଏମିତି ତୁ ଓଡ଼ିଆ ଲେଖିବେ ଏମିତି। ଏଇଠି ଆପଣଙ୍କ ଯେଉଁ ବ୍ୟାକ୍ ଅଛି, ଫଣ୍ଟ ଯେଉଁ କିବୋର୍ଡ଼ ଅଛି, ସେଥିରେ ଓଡ଼ିଆ ଲେଖିଦେବେ। ଏମିତି ତୁ ଉପରେ ଯେଉଁ ପାଞ୍ଚଟା ଲେଖା ଥରେ କ୍ଲିକ୍ କରିନେବେ, ରୋବୋଟ୍ ଲେଖିଲା ଯିବେ। ଏଇଠି ଗୋଟେ ନୂଆ, ଆଜି ଗୋଟେ ନୂଆ ଓଡ଼ିଆ ଫଣ୍ଟ ଦେଇଛି। ବହୁତ ଓଡ଼ିଆ ଭଲ ଲାଗୁଛି ଫଣ୍ଟଟି। ତୁ ମୋ ରାଜକୁମାର ଯେଉଁ ଫଣ୍ଟଟା ଆମର ଅଛି, ସେ ଫଣ୍ଟ ଟିକେ ଆଜି ଦେଇଛି, ନୂଆ କରିଦେଇଛି, ଆଜି ନୂଆ ଫଣ୍ଟ ଦେଇଛି। ତ ସେଇଟା ମୁଁ ଏଲାଇଟ୍ ମୋସନ୍ ଆଡ଼୍ କରିନେବେ। ତ ଏଇଟାକୁ କ୍ଲିକ୍ କରିନେବେ। ତାପରେ 18 ପିଟି, 18 ପିଟି କି 20 କରିନେବେ, 24। ଗୋଟେ କଲର୍ ଅଛି, କଲର୍କୁ ହ୍ୱାଇଟ୍ କରିନେବେ। କଲର୍କୁ ଏମିତି ହ୍ୱାଇଟ୍ କରିନେବେ। ତ ଏଠି ଓକେରେ କ୍ଲିକ୍ କରିନେବେ। ମୁଭମେଣ୍ଟ ଟ୍ରାନ୍ସଫର୍ ଯିବେ, ଏଇଠି ତାକୁ ଏମିତି ରଖିନେବେ ମଝାମଝି, ଏମିତି ମଝାମଝି ରଖିନେବେ। ତ ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟକୁ ଡିଲିଟ୍ କରିଦେବେ। ତ ଏଠୁ ବ୍ୟାକ୍ ଆସିଯିବେ, ପୁଣି ଏକ୍ସେଲ୍ ଫାଇଲ୍ ଯିବେ। ତ ସେ ଆମର ଏ ଯେଉଁ ଇଫେକ୍ଟ ଅଛି, ଇଫେକ୍ଟ ଟିକେ ଇଫେକ୍ଟ ଯିବେ, ଯେଉଁ ଲିରିକ୍ସ ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, କପି ଇଫେକ୍ଟ ନେବେ। କପି ଇଫେକ୍ଟ କରି ନେଇକି ପ୍ରୋଜେକ୍ଟକୁ ଯିବେ, ଏଇଠି ଏମିତି ପେଷ୍ଟ କରିନେବେ। ତ ଯେତିକି ଅଛି ତାକୁ ପୁଣି ଏଠି କ୍ଲିକ୍ କରିବେ, ଉପରେ ଥ୍ରୀ ଡଟ୍ ଯିବେ, କପି ଲେୟର୍ କରିବେ, ନେକ୍ସଟ ବିଟ୍ ଯିବେ, ଏଠି ଏମିତି ପେଷ୍ଟ କରିଦେବେ। ନେକ୍ସଟ ବିଟ୍ ଯିବେ, ଏଟା କ୍ଲିକ୍ କରିକି ଟାଇମର୍ କ୍ଲିକ୍ କରିକି ଏମିତି ବଢ଼େଇଦେବେ। ତ ଏଠି ଯାହା ବି ଅଛି, ଏଠି ଏଡ଼ିଟ୍ ଟେକ୍ସଟ ଯାଇକି ଯାହା ବି ଓଡ଼ିଆରେ ଅଛି ଆପଣ ଏମିତି ଲେଖିପାରିବେ। ଯାହା ବି ଅଛି ଲେଖିପାରିବେ। ତ ଓକେ ଯିବେ। ତ ଯେତିକି ଆଗକୁ ଲିରିକ୍ସ ଯେତିକି ଅଛି ସବୁ ଏମିତି ଲେଖିପାରିବେ। ତ ଲାଷ୍ଟକୁ ଆଉ ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଦେଇଛି। ତ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓକୁ ଆକୁ ଏଠିକି ଆଣିବେ ଭାରି। ତ ତଳେ ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆ ଯିବେ। ଏଇଟା ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଦେଇଛି, ସରି, ଡିଲିଟ୍ କରିନେବେ। ଫାଷ୍ଟକୁ ପଳେଇ ଆସିବେ, ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆ ଯିବେ, ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ଆଣିଲେ ଭାରି। ତ ଆପଣ ଭିଡ଼ିଓ ଏଣ୍ଡ ଯାକେ, ଭିଡ଼ିଓର ଏଣ୍ଡ ଯାକେ ନେଇଯିବେ। ଭିଡ଼ିଓ ଏଣ୍ଡ ଯାକେ ନେଇକି ଏଟାକୁ ଏକ୍ସଟ୍ରା ପାର୍ଟ ଡିଲିଟ୍ କରିନେବେ। ଡିଲିଟ୍ କଲା ପରେ ସେ ଭିଡ଼ିଓ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଯିବେ, ଲାଇଟ୍ ଯିବେ, ସ୍କ୍ରିନ୍ କରିନେବେ। ତ ଫାଇନାଲି ଆମର ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି। ତ ଦେଖିପାରୁଥିବେ ଏଇ ଟାଇପ୍ର ଭିଡ଼ିଓ। ତ ୟାର ଭଲ୍ୟୁମ୍ଟାକୁ ଏମିତି କମେଇ ଦେବେ। ଦେଖନ୍ତୁ, ଏମିତି ଆସିବ, ଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ କେମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।